ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲେଖେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। 2026ର ବୋର୍ଡ଼ ପରୀକ୍ଷା ରେଜଲ୍ଟ ବାହାରିବାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଛାତ୍ରଛାତ୍ରୀମାନେ ଯେଉଁ ରେଜଲ୍ଟକୁ ଅପେକ୍ଷା କରୁଛନ୍ତି, ସେହି ରେଜଲ୍ଟ ଏବେ ତୁରନ୍ତ ବାହାରିବ ନାହିଁ ବୋଲି ସୂଚନା ମିଳୁଛି। ସୂତ୍ର ଅନୁସାରେ, ବୋର୍ଡ଼ ପକ୍ଷରୁ ଏବେ ମଧ୍ୟ ଉତ୍ତରପତ୍ର ଯାଞ୍ଚ ଓ ମାର୍କ ତିଆରି କାମ ଚାଲିଛି। ସେଥିପାଇଁ ରେଜଲ୍ଟ ଘୋଷଣାକୁ କିଛି ସମୟ ଲାଗିପାରେ। ବୋର୍ଡ଼ ଅଧିକାରୀମାନେ କହିଛନ୍ତି, ସମସ୍ତ ପ୍ରକ୍ରିୟା ଶେଷ ହେଲେ ଅଫିସିଆଲ ୱେବସାଇଟ୍ ରେଜଲ୍ଟ ପ୍ରକାଶ କରାଯିବ। ଏହି ବର୍ଷ ଲକ୍ଷାଧିକ ଛାତ୍ରଛାତ୍ରୀ ବୋର୍ଡ଼ ପରୀକ୍ଷା ଦେଇଥିବାରୁ ସମସ୍ତେ ଏବେ ରେଜଲ୍ଟ ତାରିଖକୁ ନେଇ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଅଫବାହରେ ଭରସା ନ କରି ବୋର୍ଡ଼ର ଅଧିକାରୀଙ୍କ ଘୋଷଣାକୁ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଏହା ଥିଲା ବୋର୍ଡ଼ ପରୀକ୍ଷା ରେଜଲ୍ଟ ସମ୍ପର୍କିତ ଆଜିର ବଡ଼ ଖବର। ଧନ୍ୟବାଦ।